ପୀତବାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଓଡ଼ିଶାରେ ହଇଚଇ। ଆଜି ବ୍ରହ୍ମପୁରରେ ମୁହାଁମୁହିଁ ହେବେ ବିଜେଡି ବିଜେପି। କିଛି ସମୟ ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଅପରାହ୍ନରେ ପ୍ରତିବାଦ ସଭା କରିବ ବିଜେଡି। ସେପଟେ ଅକଳରେ ନବୀନ। ବିକ୍ରମ ନିଲମ୍ବିତ କରିବେ ନା ସୁରକ୍ଷା ଦେବେ, ହୋଇପାରୁନି ନିଷ୍ପତ୍ତି। ନଭେମ୍ବର 7ରୁ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ଅଧିବେଶନ। ଏହା 10 ତାରିଖ ପର୍ଯ୍ୟନ୍ତ ଚାଲିବ। 2000 ପ୍ରତିନିଧି ଯୋଗଦେବେ। ରାସ୍ତା, ଇଞ୍ଜିନିୟରିଂ, ପ୍ରଯୁକ୍ତି ବିଦ୍ୟା, ଶିଳ୍ପ, ଖଣି, କୃଷି କ୍ଷେତ୍ରକୁ ନେଇ ଓଡ଼ିଶା ଅଭିବୃଦ୍ଧିର ରିପୋର୍ଟ ଉପସ୍ଥାପନ ହେବ। ପୂର୍ବରୁ ଓଡ଼ିଶାରେ ହୋଇଛି 5ଟି ଆଇଆର୍ସି ଅଧିବେଶନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଖୁବ୍ ଶୀଘ୍ର ଘାଣ୍ଟିବ ସିବିଆଇ। ସପ୍ତାହ ଭିତରେ ଓଡ଼ିଶା ଆସିପାରନ୍ତି ସିବିଆଇ ଟିମ୍। ଏସ୍ଆଇ କେଳେଙ୍କାରୀର କରିବ ପର୍ଦ୍ଦାଫାଶ। କାହା କାହାର ସମ୍ପୃକ୍ତି ରହିଥିଲା, କେଉଁ କିଙ୍ଗପିନ୍ ସାମିଲ ଥିଲେ ଛାନଭିନ୍ କରିବ। ନେତା ଅପରାଧୀ ଲିଙ୍କର ଖୋଲିପାରେ ଗୁମର। କ୍ରାଇମବ୍ରାଞ୍ଚ ଦେଢ଼ ମାସ ଧରି ଏ ଘଟଣାରେ କରୁଥିଲା ତଦନ୍ତ। ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ପାଠ ଜଗିବେ ସରକାର। ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ। 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିନଥିଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ। ଗାଇଡଲାଇନ୍ ଜାରି କଲେ ଗଣଶିକ୍ଷା ବିଭାଗ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ବିକଶିତ ଓଡ଼ିଶା ଯୋଜନାରେ କେତେ ନିବେଶ କରିବେ ସେ ନେଇ ହେବ ଲୋକସେବା ଭବନରେ ଆଲୋଚନା। ଗତ ସପ୍ତାହରେ ବେଦାନ୍ତର କେଉଁ ପ୍ରକଳ୍ପର ଅଗ୍ରଗତି କେତେ ହୋଇଛି ସେ ନେଇ ତନାଘନା କରିଥିଲେ ମୁଖ୍ୟ ସଚିବ। ହୁଗୁଳା ପଡ଼ିଛି ଜେଲ୍ ବିଭାଗ। ସୋରରେ ଜେଲ୍ ବୁଲି ଅନୁଧ୍ୟାନ କଲେ ଏଡିଜି ଅମିତାଭ ଠାକୁର। ସାମ୍ନାକୁ ଆସିଲା ମାଳ ମାଳ ଅବ୍ୟବସ୍ଥା। ଖୁବ୍ ଶୀଘ୍ର ଡିଜିଙ୍କୁ ଦେବେ ରିପୋର୍ଟ। ଏଣେ ଚୌଦ୍ୱାର ଜେଲ୍ ଫେରାର ଘଟଣାରେ କାହା ସ୍ୱାର୍ଥରେ କର୍ତ୍ତୃପକ୍ଷ ଚୁପ୍। ଆନ୍ଧ୍ର ଓ ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଥମୁନି ହାତୀ ଆତଙ୍କ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଗାଁରେ ଖୁଲ୍ଲମଖୁଲା ବୁଲୁଛି ଦନ୍ତା। ଏକର ଏକର ଫସଲ ନଷ୍ଟ କରୁଛନ୍ତି ତିନିଟିକିଆ ହାତୀପଲ। ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଖୁବ୍ ଶୀଘ୍ର ସୁରକ୍ଷା ଦାବି କଲେ ଗାଁ ଲୋକେ। ବିଭିନ୍ନ ସ୍ଥାନରେ ଜମୁଛି କାଳୀପୂଜା। ଭଦ୍ରକରୁ ନେଇ ଯାଜପୁର ସବୁଠି ପୂଜା ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ଦର୍ଶନ ପାଇଁ ଦୂରଦୂରାନ୍ତରୁ ଜମୁଛି ଭକ୍ତଙ୍କ ଭିଡ଼। କିଛି ମଣ୍ଡପରେ ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ୟାସନଗରରେ ମେଲଣ ପାଇଁ ଲାଗିଛି ଗହଳି। ଆଡିଲେଡ୍ରେ ଭାରତକୁ ବିରାଟ ଝଟକା। 0ରେ ଆଉଟ୍ ହେଲେ ବିରାଟ କୋହଲି। ପ୍ରଥମ ଥର ପାଇଁ ଲଗାତାର ଦୁଇଟି ଦିନିକିଆ ମ୍ୟାଚ୍ରେ ଖାତା ଖୋଲି ପାରିଲେନି। ଦ୍ୱିତୀୟ ଦିନିକିଆରେ କୋହଲି ସେହି ସମାନ ଢଙ୍ଗରେ 0 ରନ୍ରେ ଆଉଟ୍ ହୋଇଛନ୍ତି। ସେପଟେ 9 ରନ୍ରେ ଆଉଟ୍ ହେଲେ ଗିଲ୍।